ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଷ୍ଟ କହିଦେଉଛି ଶୁଭ ସକାଳ। ଶୁଭ ସକାଳ କ'ଣ, ପ୍ରାୟତଃ 10ଟା ହେଇଗଲାଣି। ଏବେ ହିଁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍, କାରଣ କାମ ଟିକେ ଥିଲା। ସକାଳୁ ଗାଧେଇ ପାଧେଇ ସାରି ଆଉ ଠାକୁର ପୂଜା ବି ସରିଛି। ତାପରେ କାମ କିଛି ଥିଲା, ସରିକି ଏବେ ଆସିଲି। ବ୍ରେକଫାଷ୍ଟ ବି ଏଯାଏଁ ହେଇନି। ତ ବ୍ରେକଫାଷ୍ଟ ଆମର ଆଜି ଆସିଥିଲା ସୁଜି ଉପମା ଆଉ ମଟର ଆଳୁ ତରକାରୀ। ସୁଜି ଉପମା ଖାଇ ଖାଇ ଆଉ ଇଚ୍ଛା ହିଁ ହେଉନି ଖାଇବା ପାଇଁ। ତ ଆଜି ତା ସହିତ ମୁଢ଼ି ହିଁ ଖାଆଯିବ ଆଉ କ'ଣ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଲଞ୍ଚରେ କ'ଣ ଆସିଛି। ତ ଇଏ ରହିଲା ଗରମ ଭାତ, ତା ସହିତ ସୋୟାବିନ୍ ଆଳୁ ତରକାରୀ, ତା ସହିତ ଆମ୍ବୁଲ ଖଟା। କେମିତି ଲାଗୁଛି ନିହାତି କହିବେ। ତ ଭାତଟା ମାନେ ଗରମ ରହିବ ବୋଲି ମୁଁ ବେଲାରେ ହିଁ ଖାଉଛି। ତ ଆମ ଆଡ଼େ ଏପଟେ ତ ବେଲା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ତ ଦେଖନ୍ତୁ, ଆଜି ଆମର ଲଞ୍ଚରେ ଏତିକି ହିଁ ଖାଇବା ଆସିଛି। ଚାଲନ୍ତୁ ଖାଇ ନେବା।
ତ ଖାଇବା ପିଇବା ଏବେ ସରିଯାଇଛି। ଏବେ ହେଲା ରେଷ୍ଟ ଟାଇମ୍। କିଛି ସମୟ ରେଷ୍ଟ ନେଲା ପରେ ପୁଣି ଷ୍ଟାର୍ଟ ହେଇଯିବ ଡ୍ୟୁଟି। ତ ଦେଖିଲେ ତ ମୁଁ ଆଜି କ'ଣ ଖାଇଲି, ମାନେ ପୁରା ଭେଜ୍। ନନଭେଜ୍ ଆସିଥିଲା, ବାକି ଯେହେତୁ ଶ୍ରାବଣ ମାସ ଚାଲିଛି, ନନଭେଜ୍ ତ ଖାଉନି, ଭେଜ୍। ତ ଆପଣମାନେ ଆଜି କ'ଣ କ'ଣ ଖାଇଲେ ନିହାତି କମେଣ୍ଟରେ କହିବେ।